ଯୋଉଟା ଆପଣ କହୁଥିଲେ, ଆକ୍ଚୁଆଲି ଆମର ଦୁଇ ତିନି ଜଣ ଭାଇ ଆସିକି ଗାଡ଼ି ଅଲରେଡି ଦେଖିକି ଯାଇଛନ୍ତି ଏବଂ ସେମାନେ ମାନେ ଯେତିକି ବି ଯାହା ଫାଇନାଲ ହେଇଛି, ସେମାନେ ଅଲରେଡି ଆଡଭାନ୍ସ ଦେବା ଉପରେ ଅଛନ୍ତି, ବୁଝିଲେ ନାଇଁ? ଯେମିତି କହୁଥିଲି ଯେ କିଛି ନୂଆ ଖବର ଅଛି, ତ ମେନ୍ କଥା ହେଲା ଖୁସି ଖବର ହଉଛି ଗୋଟେ ଜିନିଷ ଯେ ଭାଇମାନଙ୍କ ଭଲ ପାଇବା ଯୋଗୁଁ ପୁଣି ଶକ୍ତି ସ୍ପାଇଡରର ଗୋଟେ ମାନେ ନୂଆ ସଂସ୍ଥା ଓପନ ହେବାକୁ ଯାଉଛି, ଯୋଉଟା କି ହଉଛି ଆମର ଶକ୍ତି ସ୍ପାଇଡର ରେଷ୍ଟୁରାଣ୍ଟ।
ଆସୁଛି କଣ?
ସେଇ ଲୟାଲିଟି କାର୍ଡ ଏଇ ମାସ ଭିତରେ ହିଁ ଆସୁଛି। ଆମେ ଟାର୍ଗେଟ ରଖିଥିଲୁ ଯେ ଲୟାଲିଟି କାର୍ଡ ଆକ୍ଚୁଆଲି ଆମେ ବାହାର କରିବୁ ଜୁନ୍ ମାସରେ, ଯେହେତୁ ସେଇଟା ମୋର ଜନ୍ମ ମାସ, ତ ବର୍ଥଡେ ସ୍ପେଶାଲ ସେଇ କାର୍ଡଟା ବାହାରିଥାନ୍ତା। ତ ଦେଖା ସେଇ ବକ୍ସ ବି ମଧ୍ୟ ବାହାର ଡିଜେ ଭାଇମାନେ ନଉଛନ୍ତି। ଆଉ ତା ଆରମ୍ଭରୁ କହୁଛି, ଏଇଟା ମୋର ମାନୁଫ୍ୟାକ୍ଚରିଂ ନୁହେଁ। ମୁଁ ବି ମିଛ କହିକି ନିଜ ନାଁ ନେବାକୁ ଚାହୁଁନି। ଆପଣ ଚାରି ଛଅ ଲାଇନରେ ଲଗାଉଛନ୍ତି, ଆମେ ଚାରି ଲାଇନରେ କେମିତି କଣ ଲଗାଉଛୁ? ଆମେ କଣ ଚାହିଁ ଆଉ ଗୋଟେ ଜାଗାରେ କିଏ କେତେ ଲଗେଇଥିବ, କିନ୍ତୁ ହେଇଥିରେ ବି ଯେ କିଛି ଲଗାଉନି, ସେ ଆଉଟପୁଟ୍ ଦେଇକି ପଳଉଛି।
ତ Hello friends, welcome to my YouTube channel. ଜୟ ଜଗନ୍ନାଥ ମାନଙ୍କୁ। ଫାଇନାଲ ତ ଆପଣମାନେ ଜାଣିଥିଲେ କି ଯାହା ଗୋଟେ ପୋଷ୍ଟ ପଡ଼ିଥିଲା ଆମର ଡିଜେ ଶକ୍ତି ସ୍ପାଇଡର ହୋମ ଟୁର୍ ଆସୁଛି। କିଛି ବ୍ୟାଡ୍ ନ୍ୟୁଜ୍ ଥିଲା କି କହିବାକୁ ଗଲେ ସ୍ୟାଡ୍ ନ୍ୟୁଜ୍। ଆଉ ତା ସବୁ ସତ୍ତ୍ୱେ ବି ଆଉ କିଛିଟା ଖୁସି ଖବର ଅଛି ଆପଣମାନଙ୍କ ପାଇଁ ନିହାତି। ଆଉ ଭିଡ଼ିଓଟି ଫୁଲ୍ ଦେଖିଲେ ନିହାତି ଜାଣିପାରିବେ କ'ଣ ଖୁସି ଖବର ଅଛି, କ'ଣ ବ୍ୟାଡ୍ ନ୍ୟୁଜ୍ ଅଛି। ଆଉ ତା ସତ୍ତ୍ୱେ ବି କିଛି ଦିନ ଭାଇ ଆସି ହେଇନଥିଲା ଭିଡ଼ିଓ ମାରିବା ପାଇଁ। ପୋଷ୍ଟ ପକେଇଥିଲୁ ସତ, କିନ୍ତୁ ସେମାନଙ୍କର ପ୍ରୋଗ୍ରାମ ଥିଲା। ଆଉ ଆଜି ଯେହେତୁ ପ୍ରୋଗ୍ରାମ ନାହିଁ, ସେ ଜିନିଷ ପାଇଁ ଆମେ ଆସିଛୁ ଆଜି ହୋମ ଟୁର୍ କରିବା ପାଇଁ। ଆଉ ପହଞ୍ଚି ବି ଯାଇଛୁ, ଯାହାକି ଆମର ଟାଇମ୍ ବି ହେଇଯାଇଛି। ଆଉ ଶିନୁ ଭାଇ ବି ଆମ ପାଖରେ ଅଛନ୍ତି। ଚାଲନ୍ତୁ ଶିନୁ ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ ଶିନୁ ଭାଇ।
Thank you ଭାଇ।
ଆଉ କେମିତି କଣ ଅଛନ୍ତି?
ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଠିକ ଠାକ ଅଛି। ତ ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ଆଉ ଶିନୁ ଭାଇ, ଆମେ ଯାହାକି ମୁଁ ବି ଏବେ ଗୋଟେ ପୋଷ୍ଟ ପକେଇଥିଲି, କିନ୍ତୁ ମୁଁ ଟିକେ ଟିକେ ଶୁଣିଥିଲି, ସେଥିପାଇଁ ପୋଷ୍ଟ ପକେଇଥିଲି। ଆପଣ ଫୋନ କରିନା ସାଙ୍ଗେ ସାଙ୍ଗେ କି ଭାଇ କଣ ସ୍ୟାଡ୍ ନ୍ୟୁଜ୍ ଅଛି ବୋଲି। ତ ମୁଁ କହିଲି ହଁ, ସ୍ୟାଡ୍ ନ୍ୟୁଜ୍ ଅଛି, କିନ୍ତୁ ସେଟା ଜଣେଇବି ତ ଆପଣ ଆସନ୍ତୁ ଭିଡ଼ିଓରେ ନିହାତି ଜଣେଇବି। କିନ୍ତୁ ସ୍ୟାଡ୍ ନ୍ୟୁଜ୍ଟା ଟିକେ କଣ ଅଛି ସେଇଟା?
ଦେଖନ୍ତୁ, ଆପଣ ବି ଯେମିତି ପଚାରିଥିଲେ ଯେ ସେଟଅପ୍ ଆମର କଣ ସେଲ୍ ହବାକୁ ଯାଉଛି, ଯୋଉଟା କି ଆପଣ ଶୁଣିଛନ୍ତି, ଯୋଉଟା ଆପଣ କହୁଥିଲେ। ଆକ୍ଚୁଆଲି ଆମର ଦୁଇ ତିନି ଜଣ ଭାଇ ଆସିକି ଗାଡି ଅଲରେଡି ଦେଖିକି ଯାଇଛନ୍ତି ଏବଂ ସେମାନେ ମାନେ ଯେତିକି ବି ଯାହା ଫାଇନାଲ ହେଇଛି, ସେମାନେ ଅଲରେଡି ଆଡଭାନ୍ସ ଦେବା ଉପରେ ଅଛନ୍ତି, ବୁଝିଲେ ନାଇଁ? କିନ୍ତୁ ଯେହେତୁ ଆପଣ ଯେମିତି କହିଥିଲେ ବ୍ୟାଡ୍ ନ୍ୟୁଜ୍, ଯୋଉଟା ଯେହେତୁ ଗୋଟେ ମୁଁ ଆଉ ଗୋଟେ ବିଜନେସକୁ ଏଣ୍ଟ୍ରି କରୁଛି, ତ ସେଇଥିପାଇଁ ଏ ବର୍ଷ ମୁଁ ଗାଡି ବିକିବା ପାଇଁ କୌଣସି ପ୍ରକାର ପରିସ୍ଥିତି ମୋର ଉପୁଜୁନି। ସେଇଥିପାଇଁ ମୁଁ ଗାଡି ଏ ବର୍ଷ ସେଲ୍ କରି ପାରୁନି। ହବାର ଥିଲା, କିନ୍ତୁ ମୁଁ ସେଲ୍ କରୁ ନାହିଁ। ଯେହେତୁ ଭାଇମାନେ ମୋ ଘରେ ଆସିଥିଲେ, ଘରୁ ସେ ବସିକି ବି ଯାଇଛନ୍ତି, ଏବେ ଯାଇକି ମଧ୍ୟ ଫୋନ କରୁଛନ୍ତି, ଭାଇ କୁହ ଆମେ ଗାଡି ନବୁ ଭାଇ, କିନ୍ତୁ ଏଇ ବର୍ଷ ଗାଡି ଦେଇ ହବନି।
ତ ସିନା ଆମେ ତ ଶୁଣିଲୁ ସେଟଅପ୍ ସେଲ୍ ହବ ବୋଲି ଭାଇ, ପୁରା ଫାଇନାଲ ହେଲାଣି ବୋଲି ଯାହାକି ଏଇ ବର୍ଷ ନହେଲେ ଆର ବର୍ଷ ସେଟଅପ୍ ସେଲ୍ ହେଇଯିବ।
ଆଜ୍ଞା।
କିନ୍ତୁ ଯଦି ସେଟଅପ୍ ସେଲ୍ ହେଇଗଲା, କିଛି ନୂଆ ସେଟଅପ୍ ଆସିବ କି ଆସିବନି, କି ମାନେ ଅଲଗା ବିଜନେସ କୁ କଣ ଯିବେ କି କଣ?
ଦେଖନ୍ତୁ, ଯେମିତି କହୁଛି ସେଟଅପ୍ ସେଲ୍ କଥା, ଏଇ ବର୍ଷ ଅଲରେଡି କହିବାକୁ ଗଲେ ସେଟଅପ୍ ମୋର ସେଲ୍ ହେଇ ସାରିଥିଲା। ମୁଁ କହିବାକୁ ଗଲେ ଗାଡି ଅଲରେଡି ମାନେ ସେ ଯୋଉ ଭାଇ, ଯୋଉ ଦୁଇ ତିନି ଜଣ ଭାଇ ଆସିଥିଲେ, ସେ ଦୁଇ ତିନି ଜଣ ଭାଇ ପୁରା ଆଡଭାନ୍ସ ଦେବା ପାଇଁ କହୁଥିଲେ। ସେଥିରୁ ଯେହେତୁ ଜଣେ ଆଡଭାନ୍ସ ଦେବା ନା, ତ ମୁଁ କିନ୍ତୁ ଯେହେତୁ ଆମେ ଗୋଟେ ନୂଆ ବିଜନେସ କୁ, ଆପଣ ଯେମିତି କହିଲେ ଯେ କଣ ନୂଆ ବିଜନେସ କୁ ଯେହେତୁ ଯାଉଛୁ, ତ ସେଇଥିପାଇଁ ଏଇ ବର୍ଷ ଆଉ ସେଇ ବିଜନେସ କୁ ମାନେ ସେଇ ଜିନିଷଟା ଆମେ ବିକି ପାରୁନୁ, ବୁଝିଲେ? ମାନେ ବିକିବା ପାଇଁ ଆମର ସେଇଭଳିଆ ପରିସ୍ଥିତି କିଛି ଉପୁଜୁନି ନା ବିକିଦବା। ତାପରେ ଭଗବାନଙ୍କ ଦ୍ୱାରା ସବୁ ଠିକ ଠାକ ଚାଲିଛି, ଏଇନା ବିକିବା ପାଇଁ କିଛି ଆବଶ୍ୟକ ଆମର ନାହିଁ, ତ ସେଇଥିପାଇଁ ସେଟଅପ୍ ସେଲ୍ କଲୁ ନାହିଁ।
କିନ୍ତୁ ନିହାତି ସେଟଅପ୍ ସେଲ୍ ହବ?
ସେଟା ଦେଖାଯାଉ, ଭବିଷ୍ୟତ କଣ ହଉଛି ଦେଖାଯିବ ସେଠି।
ଆଉ ଯଦି ବି ସେଟଅପ୍ ସେଲ୍ ହେଲା, ନୂଆ ସେଟଅପ୍ ବାହାରିବ କି ନାହିଁ?
ସେଟା ଆଗ ମାନେ ଭବିଷ୍ୟତ କଣ ହଉଛି ସେଟା ଦେଖାଯିବ।
ନାଇଁ, ପବ୍ଲିକଙ୍କର ପୁଣି ଡିମାଣ୍ଡ ନା ଭାଇ ରହୁଛି ନା, ସ୍ପାଇଡର ଯଦି ସେଲ୍ ହେଇଗଲା, ସେଟଅପ୍ ଆସିବ କି ନାହିଁ?
ସେଟା ନେକ୍ସଟ ଟାଇମ କହିବା, ନେକ୍ସଟ ଭିଡିଓରେ କହିବା।
ନିହାତି। ଆଉ ସିନା ଯାହାକି ଆମେ ଜାଣୁଥିଲୁ, ଏବେ ସତ ଆମ ଆପଣଙ୍କର ତ ଇନଷ୍ଟାଗ୍ରାମ ଆକାଉଣ୍ଟରେ କହିବାକୁ ଗଲେ ଭିଡିଓ ପୁରା ଭାଇରାଲ ହଉଛି ଯାହାକୁ କହିଲେ।
ସବୁ ଭାଇମାନଙ୍କ
କିନ୍ତୁ ଯାହାକି ଆମେ ଦେଖୁଥିଲୁ, ସତରେ ଶକ୍ତି କିଚେନ ଓପନ ହଉଛି କି?
ହଁ ଭାଇ, ଯେମିତି କହୁଥିଲି ଯେ କିଛି ନୂଆ ଖବର ଅଛି, ତ ମେନ୍ କଥା ହେଲା ଖୁସି ଖବର ହଉଛି ଗୋଟେ ଜିନିଷ ଯେ ଭାଇମାନଙ୍କ ଭଲ ପାଇବା ଯୋଗୁଁ ପୁଣି ଶକ୍ତି ସ୍ପାଇଡରର ଗୋଟେ ମାନେ ନୂଆ ସଂସ୍ଥା ଓପନ ହେବାକୁ ଯାଉଛି, ଯୋଉଟା କି ହଉଛି ଆମର ଶକ୍ତି ସ୍ପାଇଡର ରେଷ୍ଟୁରାଣ୍ଟ, ଯୋଉଟା କି ଆମର ମାନେ ନୂଆହାତା, ଆମର ନୂଆହାତାରୁ ଆମର ଯୋଉ ଅଛି ଯୋଉଟା ଅନୁଗୁଳ ଆମର ଆରଟିଓ ଅଫିସ ପାଖରେ ଯୋଉ ନୂଆ ବାଇପାସ ଯାଉଛି, ସେ ବାଇପାସ ପାଖରେ ଆମର ନୂଆ ରେଷ୍ଟୁରାଣ୍ଟ ଗୋଟେ ହଉଛି ଶକ୍ତି ସ୍ପାଇଡର ରେଷ୍ଟୁରାଣ୍ଟ।
ଆଉ ଯଦି ଭାଇ ରେଷ୍ଟୁରାଣ୍ଟରେ ଆପଣଙ୍କୁ ବିଜନେସରେ ବସିଲେ ସାଉଣ୍ଡ ଲାଇନରେ ଯିବେ କି ନାହିଁ ପୁଣି?
ନା, ସାଉଣ୍ଡ ଲାଇନରେ ମୁଁ ଯିବି ନା, ରେଷ୍ଟୁରାଣ୍ଟ ମାମୁଁ ବସିବେ।
ତ ଆପଣମାନେ ତ ଜାଣିଲେ ଏଇ ଜିନିଷ। ଆଉ ସିନୁ ଭାଇ, ଆମେ ଆଉ ଗୋଟେ ବି ଆପଣଙ୍କଠୁ ଜାଣୁଥିଲୁ, ଯାହାକି ଆପଣଙ୍କର ଯୋଉ ଲୋୟାଲିଟି କାର୍ଡ ହଉଥିଲା, ଯୋଉ କେତେଟା ପ୍ରୋଗ୍ରାମ ପରେ ସେ କାର୍ଡଟା ମାନେ ପବ୍ଲିକ ମାନଙ୍କ ପାଇଁ ମିଳିଥିଲା ଯାହାକି ଥିଲା, କିନ୍ତୁ ସେଇ କାର୍ଡଟା କେବେ ଆସୁଛି କଣ?
ସେଇ ଲୟାଲିଟି କାର୍ଡ ଏଇ ମାସ ଭିତରେ ହିଁ ଆସୁଛି। ଆମେ ଟାର୍ଗେଟ ରଖିଥିଲୁ ଯେ ଲୟାଲିଟି କାର୍ଡ ଆକ୍ଚୁଆଲି ଆମେ ବାହାର କରିବୁ ଜୁନ ମାସରେ, ଯେହେତୁ ସେଇଟା ମୋର ଜନ୍ମ ମାସ, ତ ବର୍ଥଡେ ସ୍ପେଶାଲ ସେଇ କାର୍ଡଟା ବାହାରିଥାନ୍ତା। ତ ଦେଖାଯାଉ, ସେ କାର୍ଡ ଅଲରେଡି ପ୍ରୋସେସିଂରେ ଅଛି, ବନା ହେଇ ଚାଲିଛି। ଯେହେତୁ ଟିକେ ଅଧିକା କ୍ୱାଣ୍ଟିଟିରେ ସେ କାର୍ଡଟା ବନଉଛୁ, ଆମ ପ୍ରତ୍ୟେକ ବର୍ଷର ଆମ କଲ୍ ହିସାବରେ, ଯେହେତୁ ଯେତିକି କଲ୍ ସବୁ ଭାଇମାନଙ୍କୁ ତ କାର୍ଡ ଦେବାକୁ ପଡିବ ନା, ତ ବୁଝିଲେ ନା? ତ ଆମ କଲ୍ ହିସାବରେ ଯେତେଟା ବି କାର୍ଡ ବନାହଉଛି, ତ କାର୍ଡଟା ବନେଇବା ପାଇଁ ଟିକେ ଡେରି ଲାଗୁଛି। ତ କିନ୍ତୁ କାର୍ଡ ଜୁନ ମାସରେ ଆସୁଛି।
ଆଉ ଭାଇ, କାର୍ଡ ଆସୁଛି ସତ, କିନ୍ତୁ କାର୍ଡର କଣ ଟିକେ ଫେସିଲିଟି ଟିକେ?
ନା, କାର୍ଡର ନିହାତି ଫେସିଲିଟି ଅଛି ନା। କାର୍ଡର ଫେସିଲିଟି ଅଛି 10 ବର୍ଷ। ଯୋଉ ଭାଇ ଆମକୁ ମାନେ ଗୋଟେ ଜିନିଷ, ସେ କାର୍ଡରେ ବହୁତ ପ୍ରକାର ଫେସିଲିଟି ଥିଲା। ଆଉ ଯୋଉ ସେ ଫେସିଲିଟି କାର୍ଡ ଯୋଉଦିନ ଆସିବ, ସେ କାର୍ଡର ଫେସିଲିଟି ମୁଁ ଆପଣଙ୍କୁ କହିବି। ଯେମିତି ଗୋଟେ ପାଟିରୁ ବାହାରି ପଡିଥିଲା ଯେ 10 ବର୍ଷ, ତ ନିହାତି ସେ କାର୍ଡର ଫେସିଲିଟି ଯାହା ବି ଅଛି ମୁଁ ଆପଣଙ୍କୁ ଜଣେଇଦେବି ଯେ ସେ କାର୍ଡର ଯେତେବେଳେ ସ୍ପେଶାଲ ଗୋଟେ ଭିଡିଓ ଆସିବ, ସେ କାର୍ଡ ଭିଡିଓରେ ମୁଁ ଆପଣଙ୍କୁ ଜଣେଇଦେବି।
ନିହାତି ଆପଣ ମାନେ ଜାଣିଲେ ତ, ଆଉ ଯୋଉ ଲୟାଲିଟି କାର୍ଡ ବିଷୟରେ ଜାଣିଲେ, ସେ ଜିନିଷ ବି ଆସିଯାଉଛି ଆଗକୁ। ମାନେ କହିବାକୁ ଗଲେ ଗଣେଶ ପୂଜା ପୂର୍ବରୁ ସେ ଜିନିଷ ବି ଆସିଯିବ।
ଜୁନ ମାସରେ ହବ।
ଜୁନ ମାସରେ।
ଜୁନ 19ରେ ତା ଡିକ୍ଲେୟାର କରାହବ।
ଜୁନ 19 ଡିକ୍ଲେୟାର କରାହବ। ଆଉ ଭାଇଙ୍କଠୁ ଜାଣିଲେ ତ ସେ ନାଇଁ, ଆମର ଆଉ ଗୋଟେ ବି କ୍ୱେଶ୍ଚିନ୍ ଥିଲା, ଯାହାକି ଆମେ ଦେଖୁଥିଲେ ଏବେ ଗୋଟେ ପୋଷ୍ଟ ପଡିଛି, ମାନେ ଇନଷ୍ଟାରେ ହଉ କି ୟୁଟ୍ୟୁବରେ ହଉ, ଯାହାକି ଆମର ମେ 6ରେ ପ୍ରୋଗ୍ରାମ ଅଛି, ମୟୂରଭଞ୍ଜ ପ୍ରୋଗ୍ରାମ ବୋଲି ଆମେ ଶୁଣୁଛୁ। କିନ୍ତୁ ସେଇଟା ଫାର୍ଷ୍ଟ ଟାଇମ ଆପଣ ଯାଉଛନ୍ତି?
ହଁ, ମୟୂରଭଞ୍ଜ ସେଇଟା ଫାର୍ଷ୍ଟ ଟାଇମ ଯାହା ହଉଛି।
ଆଉ ମାନେ ସେଇଟା କଣ ପ୍ରୋଗ୍ରାମ ଅଛି ପ୍ରକୃତରେ?
ସେଇଟା ମ୍ୟାରେଜ ପ୍ରୋଗ୍ରାମ ଅଛି।
ମୟୂରଭଞ୍ଜ ମ୍ୟାରେଜ ପ୍ରୋଗ୍ରାମ।
ହୁଁ।
ଡେ କି ନାଇଟ୍ ରହୁଛି?
ସେଇଟା ନାଇଟ୍।
ଆଉ ମୟୂରଭଞ୍ଜ ତ ଭାଇ ମେ 6ରେ ଆପଣ ମାନେ ଯାଉଛି ଶକ୍ତି ସ୍ପାଇଡର। ଭାଇମାନେ ଆସନ୍ତୁ, ମିଶିକି ଶକ୍ତି ସ୍ପାଇଡର ସହିତ ଏନ୍ଜୟ କରା। ଆମେ ବି ଯିବୁ ଆଉ ଦେଖିବା ସେ ଜାଗାରେ କେମିତି କଣ ପରଫର୍ମାନ୍ସ ରହୁଛି। ଆଉ ନିହାତି ଆପଣ ମାନଙ୍କୁ ଶିନୁ ଭାଇ ସେ ଜାଗାରେ ସୁପର ଶୋ ଉପରେ କେମିତି
ସବୁ ଦି ଉପରେ, କେବଳ ସୁପର ଶୋ ନାହିଁ, ସବୁ ଲାଇଟ୍, ସାଉଣ୍ଡ, ସୁପର ଶୋ ସବୁ ଦି ଉପରେ କିଛି ସେଦିନ ଝଲକ ରହିବ।
ଆଉ ସେ ଭାଇ, ଆଉ ଗୋଟେ ବି ଆମର ଏବେ କହିବାକୁ ଗଲେ ମାର୍କେଟରେ ଆମର ଅନୁଗୁଳ ମାର୍କେଟ ହଉ, ଢେଙ୍କାନାଳ ହଉ, ଯେତେ ସବୁ ମାର୍କେଟ ହଉ, ବାହାର ଆଡେ ସବୁ 12 ବେସ ବି ୟୁଜ ହେଲାଣି। ଆମ ଅନୁଗୁଳ ମାର୍କେଟରେ 12 ବେସ ୟୁଜ ହବ କି ନାହିଁ?
ଦେଖନ୍ତୁ, ଅନୁଗୁଳ ମାର୍କେଟରେ 12 ବେସ୍ ୟୁଜ ହବ ନ ହବ ସେଟା ଆସୋସିଏସନ ଉପରେ ନିର୍ଭର। କିନ୍ତୁ 8 ବେସରେ ପ୍ରୋଗ୍ରାମ ଠିକ ଠାକ ଚାଲିଛି। 12 ବେସରେ କୌଣସି ପ୍ରକାର ଆବଶ୍ୟକ ହଉନି।
ନାଇଁ, ଏବେ ବି ଆମେ ଦେଖିଲୁଣି କିଛିଟା 12 ବେସରେ ବି ଚାଲୁଛି ପ୍ରୋଗ୍ରାମ।
ତ ନିହାତି ଯିଏ କରୁଛନ୍ତି କରୁଛନ୍ତି, ସେମିତି କିଛି ନାହିଁ। ଯେତେବେଳେ ଜାଗା କଣ କାହାର କୌଣସି ଏଥିରେ କମ୍ପ୍ଲେନ ନ ଆସିଛି, ତ ଯିଏ ଯେମିତି କରିପାରୁ ସେ କରିପାରୁ। କିନ୍ତୁ 8 ବେସ୍ ପ୍ରୋଗ୍ରାମରେ ଟିକେ ଠିକ ଠାକ ଲାଗେ ମତେ। ଆଉ କଣ 12 ବେସ୍ ଆମର ବି ନାହିଁ ନା କଣ? ଆମର ବି 12 ବେସ୍ ଅଛି।
ଆଉ ସେ ନାଇଁ, ଯାହାକି ଆମେ ଯୋଉ କହୁଥିଲେ ଗାଡି ଯଦି ସେଟଅପ୍ ସେଲ୍ ହେଇଗଲା, ମାନେ ନୂଆ ଗାଡି ଆସିବ କି ନାହିଁ ପୁଣି?
ସେଇଟା ତ ଦେଖନ୍ତୁ, ଏଇ ବର୍ଷ ଯେହେତୁ ସେଟଅପ୍ ସେଲ୍ ହଉନି, ତ ଏ ବିଷୟରେ ମୁଁ କିଛି ବର୍ତ୍ତମାନ କହିପାରିବିନି। କିନ୍ତୁ ଏଇ ବର୍ଷ ଗଣେଶ ପୂଜା ପାଇଁ ନିହାତି କିଛି ଅପଡେଟ୍ ଆସୁଛି। ଆଉ ସେ ଅପଡେଟ୍ ପୁରା ମାନେ ଯାହା ବି ଆପଣ କନସେପ୍ଟ ଦେଖିଥିଲେ, ସେ ପୁରା ଅଲଗା ପ୍ରକାର କନସେପ୍ଟ ପୁଣି ଗୋଟେ ଆସିବାକୁ ଯାଉଛି।
ମାନେ ବଡ ଆକାର ନା ଛୋଟ ଆକାର?
ନା? ବଡ ଆକାର, ବଡ ଆକାର। ଛୋଟ
ଭାଇ, ଏଇ ଯୋଉ ସେଟଅପ୍ ତ ହେଇଛି, କହିବାକୁ ଗଲେ ଗାଁରେ ଯିବା ଆସିବାକୁ ମାନେ ମୁସ୍କିଲ ହେଇଯାଉଛି।
ହଁ, କିନ୍ତୁ ସବୁ ଜାଗାକୁ ପୁଣି ନଉଛି କି ନାହିଁ?
ସେ ଜାଗା ଯାଉଛି, କିନ୍ତୁ ଫୋଲ୍ଡିଂ ସିଷ୍ଟମ ରହୁଛି, ସେ ଜାଗାରେ କଣ ରହିବ ସେଇ ସେଟଅପରେ?
ନା, ସେଇ ସେଟଅପ ରେ ବି କିଛି ପୁଣି ବଡ ଆକାର ରହିବ। ଆଉ ସେଇ ସେଟଅପ ରେ ସବୁ ଜିନିଷକୁ ବେଶୀ ଫୋକସ କରାହଉଛି। ସାଉଣ୍ଡ କ୍ୱାଲିଟି, ଲାଇଟ୍ ଏଟା ତ ଅଲଗା ମ୍ୟାଟର, କିନ୍ତୁ ଡିଜାଇନ ମାନେ ଆହୁରି ସ୍ପେସିଫିକ କିଛି ୟୁନିକ୍ କନସେପ୍ଟ ସେଥିରେ ଏଣ୍ଟ୍ରି ହବ, ଯୋଉ କନସେପ୍ଟ ଆମ ଅନୁଗୁଳ, ମାନେ ଅନୁଗୁଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେବେ ହେଇନି, ସେଇ କନସେପ୍ଟ ବି ଅଣାଯିବ। ଆଉ ୟୁନିକ୍ କନସେପ୍ଟ ସେଟା।
ଆଉ ସେ ନୁହେଁ, ମୁଁ ମୋ ତରଫରୁ କହୁଛି ଯେ ଏ ଭାଇ ଓପନ ସେଟଅପ୍ ହବ କି?
ଦେଖ, ହଁ, ସେଟା ତ ମୁଁ କହିପାରିବିନି ଓପନ ସେଟଅପ ହବ କି ହାଇଡ୍ରୋଲିକ ସେଟଅପ ହବ, ସେଟା ମତେ ଜଣା ନାହିଁ। କିନ୍ତୁ ଯାହା ବି ହେଲା କିଛି କେତେଟା ନୂଆ ଆସିବ।
କାରଣ ଏବେ ବି ଆମେ କିଛିଟା ଦେଖିବାକୁ ପାଇଲୁଣି, ଯାହାକି ଅପରେଟର ଉପରେ ଉପରେ ବଜଉଛନ୍ତି, ଲୋକ ଏବେ ବାହାରେ ଦେଖୁଛନ୍ତି, ସେ ଜିନିଷଟା ହଉଛି।
ସେ ହାଇଡ୍ରୋଲିକ ସେଟଅପ ହଉ କି ଆମର ଓପନ ସେଟଅପ ହଉ କି ଯାହା ବି ହଉ, ଯାହା ବି ହବ, ଗଣେଶ ପୂଜାରେ ସେଟା ଦେଖା ହବ। ଆଉ କିଛି ଅଲଗା ରୂପରେ ହିଁ ଆସୁଛି।
ତ ଭାଇ ମାନେ ଜାଣିଲେ ସେ ଜିନିଷ। ଆଉ ସେ ନୁହେଁ, ଆମେ ବି ଯାହା ଜାଣୁଥିଲୁ ଆପଣଙ୍କର କିଛି ମାନେ ବେସ୍ ଆଉ ନୂଆ ଲାଇନରେ ଲାଗିଛି ବୋଲି।
ଲାଇନର ଲାଗିନି, ବେସ୍ ନୂଆ ଲାଗି, ଲାଇନର ଏଇ ଭିତରେ ଲାଗିଯିବ।
ଲାଇନରେ ଏଇ ଭିତରେ ଲାଗିଯିବ।
ଆଜ୍ଞା।
କିନ୍ତୁ ଶିନୁ ଭାଇ, ଆଉ ଯୋଉ ବେସ୍ ଲାଇନ, ମାନେ ବେସ୍ ବନାବନି କୋଉଠି କଣ ଆପଣ କରୁଛନ୍ତି? ମାନେ ନିଜେ ବନଉଛନ୍ତି ନା ଆସିକିନା ବନଉଛନ୍ତି?
ନା, ଘରେ, ହଁ। ହଁ, ଆସିକି ବନଉଛନ୍ତି ଘରେ।
ନାଇଁ, କହିବାକୁ ଗଲେ ମାନେ ଇଞ୍ଜିନିୟର ଯୋଉ ଆମର ଯେମିତି କହିବାକୁ ଗଲେ ସବୁ ଜାଗାରେ engineer, ସେ ଜିନିଷଟା।
ଦେଖନ୍ତୁ, ମେନ୍ କଥା ହେଲା ଖୋଲା କଥା, ଏଇଠି ଯୋଉ ଆମର ବକ୍ସ ବନା ହଉଛି, ସେଇ ବକ୍ସ ବି ମଧ୍ୟ ବାହାର ଡିଜେ ଭାଇମାନେ ନଉଛନ୍ତି। ଆଉ ତା ଆରମ୍ଭରୁ କହୁଛି, ଏଇଟା ମୋର ମାନୁଫ୍ୟାକ୍ଚରିଂ ନୁହେଁ। ମୁଁ ବି ମିଛ କହିକି ନିଜ ନାଁ ନେବାକୁ ଚାହୁଁନି। ଏଇଟା ଆମର ଜଣେ ଭାଇଙ୍କର, ଯାହାକି ନା ମୁଁ ଧରି ପାରିବିନି। କିନ୍ତୁ ଯୋଉ ଭାଇମାନେ ଏଇ ବକ୍ସ ନେବାକୁ ଇଚ୍ଛୁକ, ତ ଆପଣ କଣ୍ଟାକ୍ଟ କରିକି ବକ୍ସ ନେଇପାରିବେ। ଏବଂ ଆଉ ଗୋଟେ ଜିନିଷ, ସେଇ ବକ୍ସ ର କେମିତି କଣ ପ୍ରିପାରେସନ ହଉଛି, ଆପଣ ତ ସବୁ କଲର ମାରିଲା ବେଳେ କଲର ମାରି ସାରିଲା ପରେ ବକ୍ସ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ବକ୍ସ ଆରମ୍ଭରୁ ଶେଷ ଯାକେ କଲର ମାରିବା ପୂର୍ବରୁ ମଧ୍ୟ ଆପଣ ଦେଖିପାରିବେ ଯେ କେତେ ଏମଏମ ପ୍ଲାଏ ଲାଗୁଛି, କେତେ କଟ ପିସ୍ ଲାଗୁଛି, ଭିତର ଇଣ୍ଟେରିୟର କେମିତି ଡିଜାଇନ ହେଇଛି, ବକ୍ସ ଭବିଷ୍ୟତରେ ମାନେ ଯୋଉଟା ଯୋଉ କୁହନ୍ତି ଫଟୋ, ମାନେ ବେସଟା ବାଜିଲା କଣ ଯୋଉ ମାନେ ଯୋଉ ଫଡ ଫଡ ସାଉଣ୍ଡ ହେଇଥାଏ, ସବୁ ଯୋଉ ଆମର ମାନେ ଯୋଉ ବେଟନ ଫେଟନ ଗୁଡାକ ସବୁ ଯୋଉ ଢିଲା ହେଇଯାଇଥାଏ, ସେଇ ଜିନିଷ ହବାର ଆଶଙ୍କା ଅଛି କି ନାହିଁ, ସବୁ ଜିନିଷ ପୁରା ଡିଟେଲ୍ସ ଜାଣିପାରିବେ। ଆଉ ଯୋଉ ଭାଇମାନେ ବି ଚାହୁଁଛନ୍ତି ଯେ ନା, ଆମର ଯେ ବେସ୍ ନେଲେ ଆମେ ଷ୍ଟିକର ଖୋଲିକି କିଏ ଦେଇ ଦଉଛି, ସେଇଟା ବି ନାହିଁ। ଆପଣଙ୍କର ଯୋଉ ସ୍ପିକର ଦରକାର ସେଇ ସ୍ପିକର ନେବେ, କ୍ୟାବିନେଟ ଦରକାର ମୁଁ ଦେବି। ଆପଣ ଯୋଉଟା ଡିମାଣ୍ଡ କରିବେ ସବୁ ଜିନିଷ ରହିବ।
ଆଉ କହିବାକୁ ଗଲେ ଆମର ଶିନୁ ଭାଇ, ଯୋଉ ଗୋଟେ କଣ ରହିଛି, ଭାଇଙ୍କର କମେଣ୍ଟ ରହିଥିଲା, ଯାହାକି ପୋଷ୍ଟ ପକେଇଥିଲି, ଭାଇ ସବୁ ଡିଜେରେ ଭାଇ କହିବାକୁ ଗଲେ ଛଅ ଛଅ ଲାଇନ ଲାଗିଛି। କିନ୍ତୁ ଶକ୍ତି ଡିଜେ କଣ ପାଇଁ ଚାର ଲାଇନ ଲାଗିଛି?
ଦେଖନ୍ତୁ, ଆମେ ବି ଯେମିତି ଗୋଟେ ଜିନିଷ ଦେଖୁଛୁ ଯେ ଆମେ ବି ଯେତେବେଳେ 12 ପ୍ଲସ ପ୍ରୋଗ୍ରାମ କରୁଥିଲୁ, ତ ସେତେବେଳେ ଯୋଉ 12 ବେସ୍, ବର୍ତ୍ତମାନ 8 ବେସ୍, ସେଇ 12 ବେସ୍ ଅଧିକା ସାଉଣ୍ଡ ହଉଛି। ତ ଆମର ବି ସବୁବେଳେ ଗୋଟେ ଜିନିଷ ଫୋକସ ରହୁଛି ଯେ ଆମେ କମ ଜିନିଷରେ କିଛି ବେଶୀ କରିବୁ। ବୁଝିଲେ? ଯେମିତି ଆପଣ ଦେଖିଲେ, ଆପଣ କହିଲେ 6 ଲାଇନରେ ଆପଣ 6 ଲାଇନରେ ଲଗାଉଛନ୍ତି, ଆମେ 4 ଲାଇନରେ କେମିତି କଣ ଲଗାଉଛୁ? ଆମେ କଣ ଚାହିଁଲେ 6 ଲାଇନରେ କରିପାରନ୍ତୁନି? କରିପାରନ୍ତୁ, କିନ୍ତୁ ଯଦି ଆମେ ଏଇ ଜିନିଷଟା 4 ଲାଇନରେ କରିକି ଦେଖଉଛୁ ବୋଲି ତ ଲୋକମାନଙ୍କ ନୋଟିସ ଆସିଲା ଯେ ଶିନୁ ଭାଇ କଣ 4 ଲାଇନରେ ସେଇଭଳିଆ କରିକି ଦେଖଉଛନ୍ତି। ବୁଝିଲେ କି ନାଇଁ? ତ ସେଇ ଆମେ ଫୋକସ କରୁଛୁ ଯେ 4 ଲାଇନରେ ବି ସେ 6 ଲାଇନରେ ଭଳିଆ ବାଜିବ।
ଆଉ ସେ ନାଇଁ, ଯାହାକି ଆମର ଭାଇ ଗୋଟେ ଖରାପ ହେବେ ନ କହିପାରେ।
ନା, ଖରାପ କଣ ହେବେ?
ଆଉ ଭାଇଙ୍କର କମେଣ୍ଟ ଥିଲା କି ଆମର ଯୋଉ ଲାଇନରେ ରହୁଛି, ସେ ଲାଇନରେ ସେ ନଈ ବହୁତ ପ୍ରେସର ଭିଡ଼ିକି ଦଉଛନ୍ତି। ସେ ଜିନିଷଟା ଭାଇ ଜଣେ କମେଣ୍ଟ କରୁଛନ୍ତି।
ଲାଇନରରେ ମୁଁ ବେଶୀ ପ୍ରେସର ମାରି ଦଉଛି ନାଇଁ? ଦେଖ, ପ୍ରେସର ମିଡ ସାଉଣ୍ଡ ଅଲଗା, ଟ୍ୱିଟର ସାଉଣ୍ଡ ଅଲଗା, ସେଥିରେ ଯୋଉ ରହୁଛି ଲୋ ତା ସାଉଣ୍ଡ ଅଲଗା। ଯଦି ମୁଁ ଖାଲି ପ୍ରେସର ମିଡ ଭିତରେ ଯଦି ମାରିଦିଅନ୍ତି, ମୋ ସାଉଣ୍ଡ ଖାଲି ଚିଁ ଚିଁ ହେଇତା। ଗୀତଟା ଯଦି ହାଲୋ କରିଦେଲେ ଲୋକଟା ଶୁଣି ପାରନ୍ତାନି। ବୁଝିଲେ ନାଇଁ? ସେ ଯୋଉ ମଧୁରତାଟା ତ ରହିନଥାନ୍ତା। କାରଣ କିଏ କେବେ ଦେଖିଛି ବାହାରେ ପ୍ରେସର ନା ତା ସାଉଣ୍ଡର ମଧୁରତା ବାହାରିବାର? ତ ସେଇ ଜିନିଷ ତ ମଧୁରତା ବାହାରି ପାରନ୍ତାନି। ଯଦି କୌଣସି ଭାଇ ମନରେ ଆଶଙ୍କା ଅଛି ନା ଭାବୁଛନ୍ତି ପ୍ରେସର ମିଡ ଲାଗିଛି, ତ ସେଟା ଭୁଲ ଜିନିଷ, ଲାଗିନି। ଆଉ ଯଦି ଆପଣ ଭାବୁଛନ୍ତି ଲାଗିଛି, ଆଉ ଭାବୁଛନ୍ତି, ଆଉ ତାହେଲେ ମୁଁ କଣ କହିପାରିବି ଏଥିରେ? ମୁଁ ତ ଆଉ କିଛି କରିପାରିବିନି ନା।
ଆଉ ଭାଇ, ଆଉ ଗୋଟେ ବି ଆମର ଯୋଉ ଆପଣଙ୍କର ଯୋଉ ଲାଇନ ଲାଗିଛି, ହୋମ ମେଡ ଲାଗିଛି, ମାନେ କହିବାକୁ ଗଲେ ନିଜେ ବନେଇବା, ନିଜ ହାତ ତିଆରି। କିନ୍ତୁ ସେଇଟା ଯୋଉ କହିବାକୁ ଗଲେ ଆମର 3 we ରହୁଛି, 4 we ରହୁଛି?
ମୋର ଦେଖନ୍ତୁ, 3 we ରହୁଛି। ଯଦି 3 we ପରେ ଯଦି କିଛି ସେଥିରେ ମୁଁ ଆଡଜଷ୍ଟମେଣ୍ଟ କରିଥାନ୍ତି, ମୋ ଲାଇନଟା ଅଟୋମେଟିକ ଚଉଡା ହେଇଥାନ୍ତା। ଖୋଲା କଥା, ଆପଣ ମୋତେ ଦେଖିଦେଇ ପାରିବେ। ଏଇ ଜିନିଷଟା ଜଣେ ଲୋକ ଶୁଣି ସାରିଲା ପରେ ବି ସେ ନିହାତି ମୋ ଲାଇନଟା ବନେଇବ। ଦେଖ, ମୋ ଲାଇନାରୀ ଯେତିକି କମ୍ପାନୀ ଲାଇନାରୀ, ମୋ ଲାଇନାରୀ ସାଇଜ ସେତିକି। 1 ଇଞ୍ଚ 2 ଇଞ୍ଚ ଏପଟ ସେପଟ ହେଇପାରେ, କାରଣ କମ୍ପାନୀ ଲାଇନର ଯୋଉ ଫ୍ଲେୟାର ଲାଗିଛି ଭିତରେ, ଆମ ଫ୍ଲେୟାର ମେ ବି ସମାନ ହେଇପାରେ ନା। ଫ୍ଲେୟାର ମାନେ ଯୋଉ ଖୋଳଟା ଲାଗୁଛି, ତ ମେ ବି ଖୋଳଟା ଟିକେ ଅଲଗା ହେଇପାରେ, ତ 1 ଇଞ୍ଚ 2 ଇଞ୍ଚ ଅଲଗା କି ମଝିରେ ଭିତରେ ଆମେ ବେଶୀ ସପୋର୍ଟ ଦେଇଥାଉ, ବୁଝିଲେ ନା? ତ ଖୋଳର ଇଞ୍ଚେ 2 ଇଞ୍ଚ ଫରକ। ଯଦି ମୁଁ 4 ଲାଇନର କରିଥାନ୍ତି, ମୋ ଲାଇନଟା ଲମ୍ବା ହେଇଥାନ୍ତା। କାରଣ ଗୋଟେ ଜିନିଷ ସେପାରେଟ, ଗୋଟେ ସ୍ପେସିଫିକ ଜିନିଷ ସହିତ ଲାଗିବ ମାନେ ନିହାତି ସେଟା ଜାଗାଟା ନବ ନା, 6 ଇଞ୍ଚ ହଉ, ଫୁଟେ ହଉ। ତ ଦେଖନ୍ତୁ, ମୋ ଲାଇନର ତ ଏତେ ବି ନାହିଁ, ବଡ ନାହିଁ। ମୋ ଲାଇନର କମ୍ପାନୀ ଲାଇନର ଏତିକି ସାଇଜ ହେଇଛି, ବୁଝିଲେ? ତ ସେଇଟା ହେଲା କଥା।
ଭାଇ, ଆମର ଆଉ ଗୋଟେ ବି କ୍ୱେଶ୍ଚନ ଥିଲା, ଯାହାକି ସବୁ ଜିନିଷ ତ ଭାଇ ଏ ଜିନିଷ ତ ଜାଣିଲେ, କିନ୍ତୁ ମୋର ଗୋଟେ ଭାଇ ଡାଉଟ ରହିଲା ଯେ ଭାଇ, ସାଉଣ୍ଡ ଲାଇନରେ ତ ଆପଣ ଥିଲେ, କହିବାକୁ ଗଲେ ମୋ ମଉସା ତ ଏବେ କହିବାକୁ ଗଲେ ସାଉଣ୍ଡ ଲାଇନରେ ଏତେ ଆଉ ନାହାନ୍ତି। ମାନେ କହିବାକୁ ଗଲେ ଆପଣ ସବୁ ବୁଝାବୁଝି କରୁଛନ୍ତି, ଯାହାକି ଆମର ଅଜୁ ମାମୁଁ ହେରିକା ବି ସମସ୍ତେ ଯିବା ଆସିବା କରୁଛନ୍ତି, ମାମୁଁ ବି ଯାଉଛନ୍ତି। କିନ୍ତୁ ସାଉଣ୍ଡ ଲାଇନରେ ଥାଇକିନା ଆପଣଙ୍କର କଣ ଏମିତି ମୋଟିଭେସନ ହେଲା, ପୁଣି ଅଲଗା ବିଜନେସ କୁ ଗଲେ, ତାପରେ ରେଷ୍ଟୁରାଣ୍ଟ କିଚେନ ଖୋଲିବା ପରେ ଯାଇଛନ୍ତି?
ଆଚ୍ଛା, ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ସତ କଥା କହିବାକୁ ଗଲେ, ଡିଜେ ବଜେଇକି ଏଣ୍ଟରଟେନମେଣ୍ଟ କରିକି ଲୋକଙ୍କ ମନ ଖୁସି କରେଇଲୁ। ବର୍ତ୍ତମାନ ଯେହେତୁ ଆପଣ ଜାଣିଛନ୍ତି ନରଦେହ ନାରାୟଣ, ବର୍ତ୍ତମାନ ଲୋକମାନଙ୍କୁ ଖାଇବା ଦେଇକି ତାଙ୍କ ପେଟ ଶାନ୍ତି କରେଇକି, ତାଙ୍କ ମାନେ ପେଟ ଶାନ୍ତି କରିକି ତାଙ୍କ ଆତ୍ମାକୁ ଶାନ୍ତି କରିବାକୁ ବର୍ତ୍ତମାନ ଚାହୁଁଛୁ। ସେଇଥିପାଇଁ ନୂଆ ରେଷ୍ଟୁରାଣ୍ଟ ଆମେ ଓପନ କରୁଛୁ, ବୁଝିଲେ ନାଇଁ? ସେଇଟା ଢାବା ୱିଥ୍ ରେଷ୍ଟୁରାଣ୍ଟ। ତାର ଆଉ ଗୋଟେ ଜିନିଷ, ଗୋଟେ ଯଦି ଆମେ ଲଜିକ ହିସାବରେ ଦେଖିବାକୁ ଗଲେ, ବର୍ତ୍ତମାନ ଯୋଉ ଆମ ଡିଜେରେ ବି ଯେତେ ସବୁ ଆମ ମାମୁଁ ହୁଅନ୍ତୁ, ଭାଇ ହୁଅନ୍ତୁ, ଯେତେ ମାନେ ସବୁ ରହିଗଲେ, 8 ବର୍ଷ, 9 ବର୍ଷ, 10 ବର୍ଷ ପାଖାପାଖି ରହିଗଲେଣି, ତାଙ୍କ ବୟସ ଧୀରେ ଧୀରେ ଅତିକ୍ରମ କରିଚାଲୁଛି। ନୂଆ ପିଢି ଆସୁଛି। ତ ବର୍ତ୍ତମାନ ଯେତେବେଳେ ତାଙ୍କ ବୟସ ସବୁ ଅତିକ୍ରମ କରି ଚାଲୁଛି, ତ ସେମାନେ ଯେତେବେଳେ ତାଙ୍କ ଯୌବନ ଟାଇମରେ ଆମ ପାଇଁ ସେ ତାଙ୍କ ଯୌବନ ଜିନିଷଟାକୁ ସମର୍ପଣ କରିଦେଲେ। ଗୋଟେ ଲୋକ ଖଟେ କୋଉ ଟାଇମରେ? ନିଜ ଯୌବନ ସମୟରେ। ତ ତାଙ୍କ ଯୌବନ ସମୟରେ ସେ ଆମକୁ ସମର୍ପଣ କରିଦେଲେ, ମୋ ବାପାଙ୍କୁ ହୁଅନ୍ତୁ କି ଆମ ସଂସ୍ଥାକୁ ହୁଅନ୍ତୁ। ଯେତେବେଳେ ତାଙ୍କର ବୟସ ହେଇଯିବ, ସେ ଯିବେ କୁଆଡେ? ଗୋଟେ କଥା ଭାବ, ଗୋଟେ ଲଜିକ ଭାବ, ଯିବେ କୁଆଡେ? ଆଉ ଢାବାଟା ତ ପରିଶ୍ରମ କାମ ନୁହଁ, ହେଇଠୁ ହେଇଟା ଖାଲି ଚାଲିବା, ବୁଝିଲେ ନା? ତ ଖାସ କରି ସେଇଥିପାଇଁ କରାହେଇଛି ଯେ ଯୋଉ ଭାଇ, ଯୋଉ ସେ ଯୋଉ ବି ଯିଏ ବି ହୁଅନ୍ତୁ, ଯିଏ ବି ଆମ ଡିଜେରେ ରହିଛନ୍ତି, ଏତେ ବର୍ଷ ହେଲା ରହିଛନ୍ତି, ଗୋଟେ ଲୋୟାଲ ହିସାବରେ ରହିଛନ୍ତି, ତ ଆମର କିଛି କର୍ତ୍ତବ୍ୟ ଯେ ତାଙ୍କର ଯେତେବେଳେ ବୟସ ଅତିକ୍ରମ ହେଇଯିବ, ତ ଅତିକ୍ରମ ସମୟରେ ବି ତାଙ୍କୁ ଯେମିତି କୋଉଠି କାହା ଆଗରେ ମାନେ ଯିବାକୁ ପଡିବନି ଯେ ଭାଇ, ମତେ କାମ ଟିକେ ଦିଅ, ମୁଁ ରହିବି ନା, ଆମ ପାଖରେ ରହିବେ, ବୁଝିଲେ ନାଇଁ? ତ ସେଇଥିପାଇଁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଢାବାଟା ଖୋଲିବାର ମୁଖ୍ୟ କାରଣ ହଉଛି ସେଇଆ।
ଆଉ ସେ ଭାଇ, ଆଉ ଗୋଟେ ମୋର କ୍ୱେଶ୍ଚନ ଥିଲା, ମାନେ ମୁଁ ତ କହିବାକୁ ଗଲେ ଏତେ ଯାହା ପ୍ରୋଗ୍ରାମ ଯାଉଛି, ବହୁତ ସାରା ଆପଣଙ୍କ ପ୍ରୋଗ୍ରାମ ଆଟେଣ୍ଡ କରୁଛି। ମାନେ ଆପଣଙ୍କ ସାଉଣ୍ଡ ପଛରେ ଯେତିକି ଲୋକ ନାହାନ୍ତି, ଖୋଲା କଥା ଭାଇ, ଆପଣ ସାଉଣ୍ଡ ପାଖରେ ଯେତିକି ଲୋକ ନାହାନ୍ତି, ଆପଣଙ୍କ ପାଖରେ ଏତିକି ଲୋକ ହଉଛନ୍ତି, କଣ ପାଇଁ?
ଦେଖନ୍ତୁ,
ମାନେ ସେଇ ଜିନିଷକୁ ଆମେ ବି ଦେଖିନା ବି କହୁଛୁ, ମାନେ ଜଣେ ସାଉଣ୍ଡ ଓନର କହିବାକୁ ଗଲେ କମ ବୟସରେ ତାଙ୍କ ସାମ୍ନାରେ ଏତେ ଲୋକ ହେଇକିନା ଭାଇ ଭାଇ ଆସନ୍ତୁ, ଫଟୋ ଉଠା ଯାଇ ଆସନ୍ତୁ, ମାନେ ସାଉଣ୍ଡ ପଛକୁ ଟିକେ ଆପଣଙ୍କୁ ହିଁ ଯିବା ପାଇଁ ବି ଦଉନାହାନ୍ତି।
ଦେଖନ୍ତୁ, ମେନ୍ କଥା ହେଲା ସେଇଥିରେ କିଛି ଭାଇ ଗର୍ବର କଥା ଭାଇ କିଛି ନାହିଁ। ମେନ୍ କଥା ହେଲା ଭାଇ, ଭାଇମାନଙ୍କର ଭଲ ପାଇବା। ଗୋଟେ ଜିନିଷ ଖୋଲା କଥା ମୁଁ କହିବାକୁ ଗଲେ, ସେମାନଙ୍କ ପାଇଁ ଆମ ସଂସ୍ଥା ଚାଲୁଛି, ସେମାନଙ୍କ ପାଇଁ ଆମ ଘର ଚଳୁଛି, ତ ସେମାନଙ୍କୁ ଆମେ ଭଲ ପାଇବା କଣ ପାଇଁ ଦବୁନୁ? ତ ଆମେ ଗୋଟେ ଜିନିଷ ଜାଣିଛେ ଭାଇ, ଯଦି ଭଲ ପାଇବା ଦବୁ ତ ଭଲ ପାଇବା ପାଇବୁ। ତ ଭାଇ, ଯାହା ହଉ ଭାଇ, ମୋର ସେଇଟା ଗୋଟେ ଭାଗ୍ୟ ଯେ ଭାଇମାନେ ମତେ ଏତେ ଭଲ ପାଇବା ଦଉଛନ୍ତି, ଆଉ ତାଙ୍କ ଋଣ ଭାଇ କହିଲେ ମୁଁ କେବେ ସୁଝି ପାରିବିନି।
ତ ସେଇ ଜିନିଷଟା ଭାଇ ମାନେ ଆପଣ ମାନେ ଜାଣିଲେ ତ। ଆଉ ଆମର ଶିନୁ ଭାଇ ଯାହା ବି ରହୁଛି, କହିବାକୁ ଗଲେ ଯେତେ ସବୁ ମାନେ ପ୍ରୋଗ୍ରାମ ଉପରେ ରହୁଛି, ଏବେ ବି ଯୋଉ ପ୍ରୋଗ୍ରାମ ରହୁଛି, ମାନେ କହିବାକୁ ଗଲେ ଲୋକଙ୍କର କମେଣ୍ଟ ଅଛି, ଶିନୁ ଭାଇଙ୍କୁ ଟିକେ କୁହନ୍ତୁ ସୁପର ଶୋ ଉପରେ ଟିକେ ଇଏ ରହିବ।
ଆଜ୍ଞା।
ତାପରେ ସୁପର ଶୋରେ ଆମେ ବି ଯାହା ବି ଏବେ ଦେଖିଥିଲୁ ଗୋଟେ ୟୁନିଟ୍ ସୁପର ଶୋ, ତା ଜିନିଷ ଉପରେ ଆହୁରି କଣ ଜିନିଷ କିଛି ଆଡ ରହୁଛି କେବେ ନୂଆ ପାଇଁ?
ନା, ନୂଆ ପାଇଁ ନିହାତି ଆଡ ହବ, କିନ୍ତୁ ସେ ନୂଆ ପାଇଁ ବର୍ତ୍ତମାନ ଗୋଟେ ମାହୋଲ ଆମେ ଖୋଜୁଛୁ, ଯୋଉ ମାହୋଲରେ ଆମେ ଆପଣଙ୍କୁ ଦେଖେଇ ପାରିବୁ। ତ ସେ ମାହୋଲ ଯାକେ ଟିକେ ଆପଣ ଅପେକ୍ଷା କରନ୍ତୁ, କାରଣ ସବୁବେଳେ ତରବର ହେଲେ ବି ସବୁ ଜିନିଷ ହେଇଯିବନି। ଯଦି ଆପଣ ସୁପର ଶୋରେ ଆଉ କିଛି ବି ଟିକେ ବଡ ଆକାରରେ ଦେଖିବାକୁ ଚାହୁଁଛନ୍ତି, କିଛି ଟିକେ ୟୁନିକ୍ ଦେଖିବାକୁ ଚାହୁଁଛନ୍ତି, ତ ସେଇ ଦିନକୁ ଟିକେ ଖାଲି ଅପେକ୍ଷା କରନ୍ତୁ, ଆଉ 5-10 ଦିନ ଅପେକ୍ଷା କରନ୍ତୁ। ସେଇ ନୂଆ ଜିନିଷ ଆସି ସାରିଲା ପରେ ଆପଣଙ୍କୁ ନିହାତି କିଛି ଗୋଟେ ଜିନିଷ ଏକ୍ସଟ୍ରା ସୁପର ଶୋ ଦେଖିବାକୁ ମିଳିବ।
ଆଉ ସେ ନୁହେଁ, ଆମର ଯାହାକି ଆମର ଯୋଉ କହୁ ଶୁଣୁଥିଲୁ ଯୋଉ 8 ବେସ୍ ନୂଆ ଲାଗିଛି, ସେଇ ଜିନିଷ ଖାଲି କ୍ୟାବିନେଟ ନୂଆ ଲାଗିଛି କି?
ନା, total, ଟୋଟାଲ।
ନା ମାନେ ସ୍ପିକର ସହ ଆରମ୍ଭ କରି
କାରଣ କ୍ୟାବିନ ଦେଖନ୍ତୁ, ଆପଣ ଯେମିତି ଦେଖୁଥିଲେ ଯେ ଜଣେ ଆପଣଙ୍କୁ କିଏ ଗୋଟେ କମେଣ୍ଟ କରିଥିଲେ, ଆପଣ କହୁଥିଲେ ଯେ ବେସ୍ ଆମର ଇମ୍ପ୍ରୁଭ, ନା ସରି, ଆପଣଙ୍କୁ ନୁହେଁ, କାଲି ଯୋଉ ସତ୍ୟ ଭାଇ ଆସିଥିଲେ ଲାଇଭରେ, ସତ୍ୟ ଭାଇକୁ ଜଣେ ଲାଇଭରେ ପଚାରିଥିଲେ ନା ଆଗ ଅପେକ୍ଷା ବେସ୍ ଇମ୍ପ୍ରୁଭ ହେଇଛି। ଖାଲି ତ କ୍ୟାବିନେଟ ଚେଞ୍ଜ କରିଦେଲେ ବେସ୍ଟା ଇମ୍ପ୍ରୁଭ ହବନି ନା, ତ ନିହାତି ସ୍ପିକର ବି ଚେଞ୍ଜ କରିବାକୁ ପଡିବ। ତ କ୍ୟାବିନେଟ ସହିତ ସ୍ପିକର ଦିଟା ଯାକ ଚେଞ୍ଜ ହେଇଛି।
ଆଉ ସେ ନୁହେଁ, ଏଇନେ ବି ଯେ ଆପଣଙ୍କୁ କହିବ ନାଇଁ ଆମର ମାନେ ଲୋକାଲ ମାର୍କେଟରେ 12 ବେସରେ ପ୍ରୋଗ୍ରାମ ଦରକାର, ଆପଣ କାଟ ରିସିଭ କରୁଛନ୍ତି ନାଇଁ?
ଦେଖନ୍ତୁ, ରିସିଭ ତ ମୁଁ 8 ବେସରେ ହିଁ କାଟୁଛି, ବୁଝିଲେ ନାହିଁ? 12 ବେସରେ ମୁଁ ରିସିଭ କାଟୁନି। ତ ଖୋଲା କଥା, ବର୍ତ୍ତମାନ ଆସୋସିଏସନ ନିୟମ ଭାଙ୍ଗି ହବ ନାହିଁ। ତ ବେଳେ ବେଳେ ଯେହେତୁ ଆମେ ଯେତେବେଳେ ଦି ତିନିଟା ଜାଗାକୁ ଯାଉଛୁ, ଯୋଉ ଜାଗାରେ ଅନ୍ୟ ଦି ଜଣ ଆମେ 12 ବେସ୍ ମାରିଥିବେ, ତ ନିହାତି ଆମେ 12 ବେସ୍ କରିବାକୁ ବାଧ୍ୟ ନା, କାରଣ ଲୋକମାନେ ସେଇଟା ବୁଝିବେନି ଯେ କଣ ହଉଛି। ଲୋକମାନେ କହିବେ ଯେ ସେମାନେ ଯଦି ମାରୁଛନ୍ତି, ତମେ କଣ ମାରୁନ, କଥା ବୁଝ। ତ ସେଇଟା ବାଧ୍ୟ ହେଇକି ଆମେ ଗୋଟେ ଗୋଟେ ଜାଗାରେ ମାରିବାକୁ ବାଧ୍ୟ ହେଇଯାଉଛୁ।
ଆଉ ସେ ନୁହେଁ, ଆମର ଯେତେବେଳେ ସବୁ କମ୍ପିଟିସନ ହଉଛି, ତ କମ୍ପିଟିସନ ଏବେ ବି ଚାଲିଛି। କିନ୍ତୁ ଗଣେଶ ପୂଜାକୁ ତ କହିବାକୁ ଗଲେ ଲୋକମାନେ କହିବାକୁ ଗଲେ ଅଲଗା ସାଉଣ୍ଡ ଯେତେ ସବୁ ମାନେ ତାଙ୍କ ପାଖରେ ବି ହେଭି ଲୋଡ ଜିନିଷ ତଳକୁ ସେ ମାନେ ଆଣିବେ ନା।
ନିହାତି।
ଆଉ ସେଇଟା ବେଳେ ଆପଣଙ୍କ କମ୍ପିଟିସନ ଉପରେ ବିଗ ବିଗ ଆକାରରେ ହବ କି ନା ଯେତିକି ଯେତିକି ରହୁଛି?
ଦେଖନ୍ତୁ, ଯେତିକି ସେତିକି ରହିଲେ ଲୋକ ଆପଣଙ୍କୁ କମେଇବେ। ଗୋଟେ ଜିନିଷ ଯେତିକି ସେତିକି ରହିଗଲେ ଲୋକ, ମୁଁ ବି ଯଦି ହୁଏ, ମୁଁ ବି ଯଦି ଚୁଜ୍ କରିବି, କିଛି ଗୋଟେ ଭଲ ଜିନିଷକୁ ଚୁଜ୍ କରିବି। ଯଦି ମୁଁ ଆଜ ଏ ଡିଜେ ଓନର, ମୁଁ ଡିଜେ ଓନର ଭାବନି, ମୁଁ ଡିଜେ ଓନର, ମୁଁ ଯଦି ଗୋଟେ ଲୋକ, ତ ମୁଁ ବି ଯେତେବେଳେ ଯୋଉଟା ଚୁଜ୍ କରିବି, ବେଷ୍ଟ ହିଁ ଚୁଜ୍ କରିବି ନା, ପଇସା ଦେଇକି ନଉଛୁ ନା ଭାଇ। ତ ମୁଁ ବି ଯେତେବେଳେ ଚୁଜ୍ କରିବି, କିଛି ଭଲ ଭଲ ଜିନିଷ ଚୁଜ୍ କରିବି, ଯୋଉଟା କି ଆମକୁ ସାଟିସ୍ଫାଇ ଲାଗୁଥିବ ନା ୟାକୁ ଆଣିଲେ ଆମେ କିଛି ଗୋଟେ କରିପାରିବୁ।
ଯାହାକି ବିଗ ଆକାର ରହିବ, ମାନେ ସେଟା ରହିବ।
ଦେଖାଯାଉ, ସେଟା ଜଣା ପଡିବ। ଆଉ ଗୋଟେ ଜିନିଷ କମ୍ପିଟିସନ ମନେ ରଖିଥାନ୍ତୁ, କମ୍ପିଟିସନ ହଉ କି ଯୋଉ ଜିନିଷ ହଉ, ଖାଲି ବହେ ଜିନିଷ ଲଗେଇଦେଲେ କିଛି ହବନି। ହଜାର ହଜାର ଜିନିଷ ଲଗେଇଦେଲେ କିଛି ହବନି।
ତା ପାଇଁ ପୁଣି ଦରକାର।
ତା ପାଇଁ ଆଉଟପୁଟ ଟା ଦବା ଦରକାର, ବୁଝିଲେ?
ତା ପାଇଁ ସେଇ ଜିନିଷ ମେସିନ ଦରକାର ଜିନିଷ।
ସବୁ ଜିନିଷ, ସେ ମେସିନ ହଉ, ପ୍ୟାଚଅପ୍ ହଉ, ଯାହା ବି ହଉ, ଖାଲି ହଜାର ହଜାର ଜିନିଷ ମାରିଦେଲେ କିଛି ହବନି। ସେ ଯେତିକି ଜିନିଷ ଲଗେଇବେ, ସେଇ ଜିନିଷର ଆଉଟପୁଟ ଲଗେଇବା ବି ଦରକାର। କାରଣ ଆମେ ଗୋଟେ ଗୋଟେ ଜାଗାରେ ଦେଖୁଛୁ କିଏ କିଛି ଲଗେଇନଥିବ, ଆଉ ଗୋଟେ ଜାଗାରେ କିଏ କେତେ ଲଗେଇଥିବ, କିନ୍ତୁ ହେଇଥିରେ ବି ଯେ କିଛି ଲଗଉନି ସେ ଆଉଟପୁଟ ଦେଇକି ପଳଉଛି।
ସେଇ ଜିନିଷଟା ବି ହଉଛି।
ହଉଛି। ତ ମାନେ କାହାକୁ ମାନେ ଇଣ୍ଡିକେଟ କରି କହୁନି, ଯୋଉଟା ସତ, ମାନେ ଯୋଉଟା କହୁଛି ଯେ ଏଇ ଜିନିଷଟା ଘଟୁଛି, ବୁଝିଲେ ନା? ତ କଣ ପାଇଁ ଘଟୁଛି? ତାଙ୍କର ସେଇଭଳିଆ ସେଇ ୱେଟା ପ୍ରପର ମେଣ୍ଟେନ ହେଇକି ଥିବ। ତ ସେଇଭଳିଆ ଜିନିଷ ବେଶୀ ଲଗେଇଦେବାଟା କିଛି ବାହାଦୁର ନୁହେଁ, ପ୍ରପର ୱେରେ ତାର ଆଉଟପୁଟ ଦେବାଟା ବାହାଦୁରୀ।
ତ ସେ ଜିନିଷଟା ଭାଇ ମାନଙ୍କଠୁ ଜାଣିଲେ। ଆଉ ଯୋଉ ଜିନିଷଟା ଭାଇ ମୁଁ ବି କହୁଥିଲି କି ଯାହାକି ଗୋଟେ ବ୍ୟାଡ ନୋଟ ପକେଇଥିଲି, ଆପଣ ତ ନିଜେ ଜାଣିଲେ କି ଭାଇଙ୍କର ସେଟଅପ୍ ସେଲ୍ ହେବା ପାଇଁ। ଆଉ ସେଟଅପ୍ ସେଲ୍ ହଉଛି କି ଯାହାକି ଆମର ଗଣେଶ ପୂଜା ଭିତରେ ସେଟଅପ୍ ସେଲ୍ ହେଇପାରେ ବୋଲି ଭାଇ ଶୁଣିବାକୁ ଯାହା ପାଇଲେ। ଆଉ ତାପରେ ବି ନୂଆ ସେଟଅପ୍ ବି ଆସିପାରେ, କିନ୍ତୁ ଯାହା ବି ଆସିବ କିନ୍ତୁ ବିଗ ଅପଡେଟ ରେ ଆସିବ। ଆଉ ଯଦି ବି ବିଗ ଅପଡେଟ ଆସିଲା, ଆଉ କିଛି ନୂଆ ଜିନିଷ ବି ତାଙ୍କୁ ଦେଖିବାକୁ ମିଳିବ ନୂଆ ଆକାରରେ। ଆଉ ଭିଡିଓ ତ ଆପଣ ମାନେ ଫୁଲ ଦେଖନ୍ତୁ, ନିହାତି ଜାଣିପାରିବେ କଣ ନାଇଁ କଣ ହେଇଛି। ଆଉ ଯଦି ବି ସ୍କିପ୍ କରିନା ଦେଖୁଛନ୍ତି, ତାହେଲେ ଟିକେ ମାନେ ଭିଡିଓରେ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିପାରିବେ ଶିନୁ ଭାଇ କଣ ନାଇଁ କଣ କହିଛନ୍ତି। ଆଉ ଶିନୁ ଭାଇ, ଆମ ଚ୍ୟାନେଲ ଧନ୍ୟବାଦ ଏତିକିରେ।
ଆପଣଙ୍କୁ ବି ମଧ୍ୟ ଧନ୍ୟବାଦ ଆସିଥିବାରୁ।
ଆଉ ଯଦି ଭିଡିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିବେ ଆଉ ଚ୍ୟାନେଲକୁ ହେଲ୍ପ କରିଦେବେ। ଏତିକିରେ ଭିଡିଓ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ ଭାଇ ମାନେ।
ଜୟ ଜଗନ୍ନାଥ।